ସରକାରକୁ ପୁରିନି 6 ମାସ, ହେଇନି ବରଷେ, କିନ୍ତୁ କ୍ରାଇମ ରେକର୍ଡ ବଢ଼ିବାରେ ଲାଗିଛି ଆଉ ବଢ଼ିବାରେ ଲାଗିଛି। କ୍ରାଇମ ରେକର୍ଡ ତ ଏତେ ବଢ଼ିଲାଣି ଯାହା ଚିନ୍ତାଜନକ ହୋଇଗଲାଣି। କ୍ରାଇମ ପୁଣି ଏମିତି ଯାହା ଆପଣଙ୍କ ଛାତିକୁ ଥରେଇ ଦେବ, କାନର ପରଦା ଫଟେଇ ଦେବ। ବିଜେଡି ସରକାର ସମୟରେ ଆପଣମାନେ ଶୁଣିଥିବେ ଓ ଜାଣିଥିବେ ପରୀର କରୁଣ କାହାଣୀ। ଇଏ ତାଠାରୁ ବି ଲଜ୍ଜାଜନକ, ତାଠୁ ବି କରୁଣ। ବର୍ଷେ 3 ମାସର ଶିଶୁ କନ୍ୟା, ସେ ବା ଦୁନିଆ ବିଷୟରେ କ'ଣ ଜାଣିଛି? କିଏ ଜାଣିଥିଲା ତା ସାଥିରେ ଏଭଳି ଘଟିଯିବ? ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ ଯୋଡ଼ା ଥାନା ଅନ୍ତର୍ଗତ ସାନ ବଡ଼ବିଲ ଗ୍ରାମରେ। 1.5 ବର୍ଷର ଶିଶୁ କନ୍ୟା ଦୁଷ୍କର୍ମର ଶିକାର ହୋଇଛି। ଦୁଷ୍କର୍ମ କରି ଯୁବକ ଫେରାର ହୋଇଯାଇଥିବା ବେଳେ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଶିଶୁ କନ୍ୟାଟିର ବା କ'ଣ ଭୁଲ ଥିଲା, ଏଭଳି ତା ସାଥିରେ ଘଟିଗଲା? ଗତକାଲି ସନ୍ଧ୍ୟା 7ଟା ବେଳେ ସାନ ବଡ଼ବିଲ ଗ୍ରାମର ପବିତ୍ର ବେହେରା ଖେଳାଇବା ବାହାନାରେ ଘର ପାଖରେ ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ତେବେ ଶିଶୁ କନ୍ୟା କାନ୍ଦିବାରୁ ଅଭିଯୁକ୍ତ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଶିଶୁ କନ୍ୟାକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଆଜି ତାର ଅବସ୍ଥା ଗୁରୁତର ହେବାରୁ ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଲୋକେ ଭୋଟ ଦେବା ବେଳେ ବିଜେପି କହୁଥିଲା କି ଓଡ଼ିଶାରୁ କ୍ରାଇମ୍ ହଟିବ, ସୁନାର ଓଡ଼ିଶା ଗଢ଼ି ତୋଳାଯିବ। କିନ୍ତୁ ଆଜି କ୍ରାଇମ୍ ହଟୁନି, ବରଂ କ୍ରାଇମ୍ ବଢ଼ି ଚାଲିଛି। ଓଡ଼ିଆ ଅସ୍ମିତା ଚିନ୍ତାରେ, ଓଡ଼ିଆ ଅସ୍ମିତାର ଅବସ୍ଥା ବହୁତ ଖରାପ। ତେବେ ଦେଖିବାକୁ ବାକି ରହିଲା କେବେ କମୁଛି କ୍ରାଇମ୍ ରେକର୍ଡ, କେବେ ଓଡ଼ିଆ ଅସ୍ମିତା ରକ୍ଷା ହେଉଛି।
ଭାଇ, କ'ଣ ହେଇଛି ଆଜି ଆସିଛନ୍ତି?
ମୋ ଛୁଆର ବଳାତ୍କାର ହେଇଛି।
କେବେ?
ସାର୍, କାଲି 6ଟା, 6:30, 6ଟା ଭିତରେ।
କେତେବେଳେ କ'ଣ ହେଲା, କୋଉଠୁ ଆସିଛନ୍ତି, କ'ଣ?
ମୁଁ ହେଲା ଯୋଡ଼ା ବ୍ଲକ, ଯୋଡ଼ା ବ୍ଲକରୁ ଆସିଛି ମୁଁ। ଆଉ ଏବେ ତ ମୋ ଘର ଥିଲା ବାସ୍ତେପୁର, କାନପୁର ଡିଏମ୍ ହିସାବରେ ମୋତେ ଏବେ ମୁଁ ନୂଆ ଘର ବନେଇଛି ସାନ ବଡ଼ବିଲ, ଅସେଙ୍ଗଡ଼ା ସାନ ବଡ଼ବିଲରେ ଘର ବନେଇଛି। ତ ସେଠି ମୋ ଘର ପାଖରେ ଗୋଟେ, ମୁଁ ତାକୁ ଏମିତି ବି ରିସ୍ତାରେ ଏମିତି ତ କହିଲେ କାକା ଲାଗେ। ତ ସିଏ ସବୁବେଳେ ଏମିତି ବି ମାନେ କ'ଣ କହିବି, ନାତୁଣୀ ନାତୁଣୀ ବୋଲିକି ସବୁବେଳେ ଏମିତି ବି ଗେଲ ମଜା କରିଦିଏ ହେଲା। ତ ରିସେଣ୍ଟଲି ମାନେ ଏମିତି ତ କେବେ ଭାବିନଥିଲୁ କି ଏମିତି କିଛି ହେବ ବୋଲିକି। ତ କାଲି ତାକୁ ମୋ ମା' କହିଲା କି, ଆଉ ମୁଁ ତ ଶୁଣିଥିଲି ଯାହା ଫୋନ୍ରେ ମୋତେ କହିଲେ ସେଇଆ ମୁଁ କହୁଛି। ମୁଁ ତ ଡ୍ୟୁଟିରେ, ମୁଁ ବଣେଇ ଖଣ୍ଡାଧାରେ ମୁଁ ଡ୍ୟୁଟି କରେ। ତ ଯେତେବେଳେ ରାତିରେ ମୁଁ ଖବର ଶୁଣିଲି, ତାପରେ ମୁଁ ସକାଳେ ରିସେଣ୍ଟଲି ମୁଁ ଚମ୍ପୁଆ ଯେ ମେଡ଼ିକାଲ ରଖାହେଇଥିଲା, ସେ ମୁଁ ଚମ୍ପୁଆ ପହଞ୍ଚିଲି। ମା' ମୋତେ ଏମିତି ଏମିତି କହିଲା। ତାପରେ କହୁଛି କି ବଳାତ୍କାର ନା କ'ଣ ଏମିତି କିଛି, ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ହଁ, ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ତ ତାପରେ ମୁଁ କହିଲି କି ତାହେଲେ କ'ଣ କିଛି ମାନେ ମେଡ଼ିକାଲ ତ ମୁଁ ଫାଷ୍ଟ ମୁଁ ସେଠି କିଛି କହିଲିନି ଏତେ ସିରିୟସଲି। କେସ୍ଟା ବହୁତ ସିରିୟସ୍ ହେଇଥିଲା। ତାପରେ ମୁଁ କହିଲି କି ତୁମେ ଏତେ ରିସ୍କ ନିଅନି, ମେଡ଼ିକାଲ ତୁମେ ନେଇଯାଅ ଯେତେ ଶୀଘ୍ର ପାରିବ। ତ ମୁଁ ଚମ୍ପୁଆ ମେଡ଼ିକାଲକୁ ମୁଁ ନିଜେ ପରମିସନ୍ ଦେଲି, ସାଙ୍ଗେ ସାଙ୍ଗେ ନେଇଯାଅ। ତାପରେ ମେଡ଼ିକାଲ ନେଇକି ଆସିଲା ପରେ ଯାହା ସେ ଶୁଣା ମିଳୁଛି। ଆଉ ଦଣ୍ଡ ତ କ'ଣ କହିବି, ଆଉ ଗୋଟେ ନିଜ ଝିଅର ଯାହା ଏମିତି କିଛି ହେଇଛି ତ ବାପ ତ ଚାହିଁବ ନାହିଁ ନା, ଚୁପ୍ ତ ରହିବ ନାହିଁ ସିଏ। ମୁଁ ଚାହୁଁଛି ଆଉ ଯଦି ବି ସିଏ ସେ ପିଲା ଯଦି ବି ମାନେ ପୁଲିସ ଯଦି ବି ନ କିଛି କଲା ନା, ମୋ ହାତରୁ ମୁଁ କିଛି କରିଦେବି ତାକୁ, ମୁଁ କରିଦେବି କିଛି।
ଝିଅର ବୟସ କେତେ?
ଝିଅର ବୟସ 1 ବର୍ଷ 3 ମାସ, 1 ବର୍ଷ 3 ମାସ। ଆଉ ସେ ପିଲାର କମ୍ ସେ କମ୍ ହେଇଯିବ 41 କି 42 ବର୍ଷ ହେଇଯିବ।
ପିଲାର ନାଁ କ'ଣ, ଘର କୋଉଠି?
ତା ନାଁଟା ହେଲା ପବିତ୍ର ବେହେରା। ଏମିତି ନିକନେମ୍ଟା ହେଲା ଏମିତି ଗାଁରେ ତାକୁ ଡାକନ୍ତି କାଳିଆ।
ଘରଟା?
ଘରଟା ହେଲା ସାନ ବଡ଼ବିଲ।
ବିଲେଇପଦା ଫାଣ୍ଡି।
ହଁ, ବିଲେଇପଦା ଫାଣ୍ଡି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।